ଥାନା ଭିତରେ ଖେଳ କରୁଥିଲେ କନେଷ୍ଟବଳ ମ୍ୟାଡ଼ାମ। ଇନ୍ସପେକ୍ଟର ସାର୍ଙ୍କୁ ଧରି ହାଜତ ଭିତରେ ହିଁ ଖେଳ କରୁଥିଲେ। କିନ୍ତୁ ଖେଳ କରୁ କରୁ ସବୁ କିଛି ଧରାପଡ଼ିଗଲା ଆଉ କନେଷ୍ଟବଳ ମୀନାକ୍ଷୀ ମ୍ୟାଡ଼ାମଙ୍କ ସବୁ ଖେଳ ସମସ୍ତଙ୍କ ନଜରକୁ ଚାଲି ଆସିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଥାନାର କନେଷ୍ଟବଳ ମ୍ୟାଡ଼ାମ, ଯାହାଙ୍କ ନାଁ ହେଉଛି ମୀନାକ୍ଷୀ ଶର୍ମା, ଯିଏକି କନେଷ୍ଟବଳ ଭାବେ କାମ କରୁଥିଲେ। ଶେଷରେ ନିଜ ରୂପ ଯୌବନରେ ଇନ୍ସପେକ୍ଟର ସାର୍ଙ୍କୁ ହିଁ ଫସେଇ ଦେଲେ ଆଉ ଇନ୍ସପେକ୍ଟରଙ୍କୁ ପ୍ରେମ ନିବେଦନ କରି ତାଙ୍କୁ ପ୍ରେମ କରିବାରେ ମଧ୍ୟ ଲାଗିଲେ। ଆଉ ଇଏ ହେଉଛନ୍ତି ସେହି ଥାନାର ଇନ୍ସପେକ୍ଟର ଅରୁଣ କୁମାର, ଯିଏକି ଇନ୍ସପେକ୍ଟର ଭାବେ ରହି ମଧ୍ୟ ନିଜ କନେଷ୍ଟବଳ କର୍ମଚାରୀଙ୍କୁ ଭଲ ପାଇ ବସିଥିଲେ। ଆଉ ଗୋଟିଏ ଥାନା ଭିତରେ ଦୁଇ ଜଣ ପ୍ରେମ ସମ୍ପର୍କରେ ରହି ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ସମ୍ପର୍କ ରଖୁ ରଖୁ ଆଜି ଏ କାହାଣୀ ଓଲଟ ପାଲଟ ହୋଇଯାଇଥିଲା। ଆଉ ଯେଉଁଠି କାହାଣୀ ଧରାପଡ଼ିଗଲା ପରେ ସିଧା ଏ କନେଷ୍ଟବଳଙ୍କ ଖେଳ ସାମ୍ନାକୁ ଚାଲି ଆସିଥିଲା। ହଁ ଦର୍ଶକ ବନ୍ଧୁ, 2024 ମସିହାରେ ଯେତେବେଳେ ଇନ୍ସପେକ୍ଟର ଅରୁଣ କୁମାର ଚାକିରି କରୁଥିବା ଥାନାରେ ଏହି ମହିଳା କନେଷ୍ଟବଳଙ୍କ ନିଯୁକ୍ତି ହୋଇଥିଲା, ସେହିଦିନ ଠାରୁ ହିଁ, ପ୍ରଥମ ଦେଖାରୁ ହିଁ ଦୁହିଁଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଯାଇଥିଲା। ଦୁହେଁ ଦୁଇ ଜଣ ପ୍ରେମ କରିବାରେ ଲାଗିଥିଲେ। ଏମିତିକି ଅନେକ ଥର ଏହି ଇନ୍ସପେକ୍ଟର ସାର୍ ଆଉ କନେଷ୍ଟବଳ ମ୍ୟାଡ଼ାମ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁହିଁଙ୍କ ସମ୍ପର୍କ ଏତେ ଆଗକୁ ଚାଲିଯାଇଥିଲା ଯେ ଧୀରେ ଧୀରେ ଆଗକୁ ଯାଇ ଦୁଇ ଜଣ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ତାରି ଭିତରେ ବାହାଘର ଯୋଜନା କିଛି ଅଲଗା ଆଡ଼େ ଚାଲିଯାଇଥିଲା। ହଁ ଆଜ୍ଞା, ଧୀରେ ଧୀରେ ଜଣାପଡ଼ିଥିଲା କି ଇନ୍ସପେକ୍ଟର ସାର୍ କୁଆଡ଼େ ଜଣେ ବିବାହିତ ଥିଲେ, ତାଙ୍କର ପରିବାର ମଧ୍ୟ ଥିଲା, ଯାହାକୁ ମୀନାକ୍ଷୀ ସବୁକିଛି ଜାଣିସାରି ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖିଥିଲା। କିନ୍ତୁ ଅନ୍ୟପଟେ ସମ୍ପର୍କ ପୁରୁଣା ହୋଇଗଲା ପରେ ଏହି କନେଷ୍ଟବଳ ମୀନାକ୍ଷୀ ମ୍ୟାଡ଼ାମ ଧୀରେ ଧୀରେ ନିଜ ଅସଲ ଚେହେରା ଦେଖାଇବା ଆରମ୍ଭ କରିଥିଲେ। ଆଉ ସିଧା ଏ ଇନ୍ସପେକ୍ଟରଙ୍କୁ ତଥା ନିଜ ପ୍ରେମିକ ଅରୁଣ କୁମାରକୁ 25 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ଯଦି ସେ ଟଙ୍କା ନ ଦିଅନ୍ତି, ତାହେଲେ ଏ ସମ୍ପର୍କ ରଖିବାର ସମସ୍ତ ଘଟଣା ସେ ତାଙ୍କ ପରିବାର ଲୋକଙ୍କ ସହିତ ସମାଜରେ ମଧ୍ୟ ଜଣାଇଦେବା ପାଇଁ ଧମକ ଦେଇଥିଲେ। ଏମିତିକି ସମ୍ପର୍କ ରଖିଲା ବେଳେ ମୀନାକ୍ଷୀ ମ୍ୟାଡ଼ାମ ନିଜ ମୋବାଇଲରେ ଫଟୋ ଭିଡ଼ିଓ ମଧ୍ୟ ଉଠାଉଥିଲେ। ଆଉ ସେଇ ଫଟୋ ଭିଡ଼ିଓକୁ ନିଜେ କନେଷ୍ଟବଳ ମୀନାକ୍ଷୀ ମ୍ୟାଡ଼ାମ ନିଜ ପାଖରେ ରଖିଥିଲେ ଏବଂ ତାକୁ ଭାଇରାଲ କରିଦେବାକୁ ମଧ୍ୟ ଏହି ଇନ୍ସପେକ୍ଟରକୁ ଧମକ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ବ୍ଲାକମେଲ୍ ସହି ନପାରି ସିଧା ଇନ୍ସପେକ୍ଟର ଜଣକ ଏମିତି ଗୋଟିଏ ଖତରନାକ ରାସ୍ତା ବାଛି ନେଇଥିଲେ, ଯେଉଁଥିରେ ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ଜଣେ ଇନ୍ସପେକ୍ଟର ହିଁ କାହିଁକି ଏମିତି ରାସ୍ତା ବାଛିନେଲେ, ତାକୁ ନେଇ ଯେତେବେଳେ ତଦନ୍ତ କରାଯାଇଥିଲା, ସେତେବେଳେ ଏହି ଥାନାର କନେଷ୍ଟବଳ ମୀନାକ୍ଷୀ ମ୍ୟାଡ଼ାମଙ୍କ ନାଁ ସର୍ବପ୍ରଥମେ ଆସିଥିଲା। ଆଉ ମୀନାକ୍ଷୀ ମ୍ୟାଡ଼ାମ ବ୍ଲାକମେଲ୍ କରିଥିବାରୁ ହିଁ ଇନ୍ସପେକ୍ଟର ଜଣକ ମରିଯାଇଛନ୍ତି ବୋଲି ସବୁ ସତ ଜଣାପଡ଼ିଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଯେଉଁ ଥାନାରେ ମୀନାକ୍ଷୀ ମ୍ୟାଡ଼ାମ ଚାକିରି କରୁଥିଲେ, ଶେଷରେ ସେହି ଥାନା ପୋଲିସ ହିଁ ତାକୁ ଆଜି ଗିରଫ କରି ନେଇଛି। ସିଧା ମୀନାକ୍ଷୀ ମ୍ୟାଡ଼ାମକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆଉ କୋର୍ଟରେ ମଧ୍ୟ ନିଜେ ମୀନାକ୍ଷୀ ମ୍ୟାଡ଼ାମ ସବୁକିଛି ସତ ମାନିଯାଇଛନ୍ତି। କେମିତି ଇନ୍ସପେକ୍ଟରକୁ ଫସାଇଥିଲେ, ତାଙ୍କ ସହିତ ସମ୍ପର୍କ ରଖିଥିଲେ, ପରେ ତାଙ୍କୁ ଭିଡ଼ିଓ ଏବଂ ଫଟୋ ଦେଖାଇ ବ୍ଲାକମେଲ୍ କରି 25 ଲକ୍ଷ ଟଙ୍କା ମାଗୁଥିଲେ, ତାହା ସବୁକିଛି ଜଜ୍ଙ୍କ ଆଗରେ ଏଇ ମ୍ୟାଡ଼ାମ ଜଣାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା, ଏଇଭଳି ଅପରାଧ ପରେ ଇନ୍ସପେକ୍ଟରଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଏହି କନେଷ୍ଟବଳ ମ୍ୟାଡ଼ାମକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏହି ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, A1 Odia.